ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଏକ ରକମର ଭଲରେ ଅଛି। ପ୍ରବଳ ଥଣ୍ଡା, ତେଣୁ ଆଜି ଭାବିଥିଲି କିଛି କରିବିନି। ଆକ୍ଚୁଆଲି କାଲି ଆମେ ଯାଇଥିଲୁ ଗୋଟେ ଜାଗାକୁ, ମାନେ ପ୍ରାୟ 13-14 ଘଣ୍ଟାର ଜର୍ଣ୍ଣି ଥିଲା। ତେଣୁକରି ଆସିକି ମାନେ ଏତେ ଥଣ୍ଡା, କାଶ, ଦେହ ଖରାପ, ପୁରା ଜ୍ୱର ହେଇଯାଇଥିଲା। ଆଜି ବହୁତ ଡେରିରେ ଉଠିଥିଲି, କିଛି କାମ କରିବିନି ବୋଲି ଭାବିଥିଲି, କିଛି କରିପାରିବିନି ବୋଲି, କିନ୍ତୁ ଯାହାହେଲେ ତ ରୋଷେଇ କରିବାକୁ ପଡ଼ିବ। ତେଣୁ କ'ଣ କରିବି? ତେଣୁ ଭାବିଲି ଟିକେ ବାଇଗଣ ଟିକେ, ଗୋଟା ବାଇଗଣ ଟିକେ ଭାଜିବି। ଡାଲି ଟିକେ କରିଥିଲି, ବନ୍ଧାକୋବି ସନ୍ତୁଳା କରିଥିଲି। ଗୋଟା ବାଇଗଣ ଟିକେ ରାଶି ପକେଇକିରି ଭାଜିଲି। କାଳେ କେମିତି ଲାଗିବ, କ'ଣ ଲାଗିବ ଭାବୁଥିଲି, କିନ୍ତୁ ଆକ୍ଚୁଆଲି ଭଲ ହିଁ ଲାଗିଲା। ଆଉ ପାଟିକି ତ ସ୍ୱାଦ ଲାଗିଲା ମୋତେ, ଘର ବି ସମସ୍ତଙ୍କୁ ଭଲ ଲାଗିଲା, ଖାଇଲେ। ଆଉ ତା ସହିତ ମାଟି ଆଳୁକୁ ବି ଭାଜିଥିଲି। ଆଉ ଏମିତି କାଲି ଆକ୍ଚୁଆଲି ମୋ ପୁଅର ଗୋଟେ ପୂଜା କରିବାର ଥିଲା। ପ୍ରାୟ ମୋର ମାନେ ମୋର ବାପଘର ହେଉଛି କେନ୍ଦ୍ରାପଡ଼ା ଠୁ ପାଖାପାଖି 40 କିଲୋମିଟର ହେବ ଡିଷ୍ଟାନ୍ସ। ତେଣୁ ଆମେ ସବୁ ଯାଇଥିଲୁ ସେଠି। ମୋର ଜଣେ ମୋର ଭାଇ, ସେ ସବୁ ବୁଝାବୁଝି କରିଥିଲେ। ଆଉ ସେଠି ଆମର ସବୁ ତାର ପୂଜା ହେଇଥିଲା, ସବୁ ଭୋଜି ଫୋଜି ହେଇଥିଲା। ବହୁତ ଲୋକ, ଆମେ ମୋର ସବୁ ରିଲେଟିଭ୍ ସମସ୍ତେ ଆସିଥିଲେ। ଗୋଟେ ଗେଟ୍ ଟୁଗେଦର୍ ହେଇଥିଲା, ବହୁତ ଭଲ ହିଁ ଲାଗିଲା। କିନ୍ତୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ମାନେ ମୋତେ ତ ଆକ୍ଚୁଆଲି ଆଗରୁ ଟିକେ ଥଣ୍ଡା ହେଇଥିଲା, ତେଣୁ ସେ ଥଣ୍ଡାର ପ୍ରଭାବରୁ ମୋତେ ଜ୍ୱର, ମୁଣ୍ଡ ବିନ୍ଧା ଏମିତି ସବୁ ହେଇଗଲା। ତେଣୁ ଆସିକି କାଲି ରାତିରେ ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲି, ବେଶ ଶୋଇପଡ଼ିଥିଲି। ଆଜି ବି ବହୁତ ଡେରିରେ ଉଠିଲି। ଡେରିରେ ଉଠିକି ଭାବିଲି କ'ଣ କରିବି, କିଛି ରୋଷେଇ କରିବାକୁ ଆଗ୍ରହ ଇଚ୍ଛା ହେଇନଥିଲା। କିନ୍ତୁ ଏତେ ସାରା ବାସନକୁସନ ସବୁ ପଡ଼ିଥିଲା, ତାକୁ ସବୁ ମଜାମଜି କରି ଘର ସଫା ସବୁ କଲା ପରେ, ଘରେ ସକାଳ ଟିଫିନ୍ ଟିକେ କଲା ପରେ ଆଉ ବିଶେଷ କିଛି କରିପାରିଲିନି। ମୁଁ କହିଲି ଆଉ ସେମିତି ଯାଇଥାଇକିରି କ'ଣ ଟିକେ ଆଜି କରିଦେବା। ତେଣୁ ବାଇଗଣ ଟିକେ ଭାଜି ଦେଇଥିଲି। ତାପରେ ମାଟି ଆଳୁ ଖଣ୍ଡେ ଥିଲା, ମାଟି ଆଳୁକୁ ବି ଟିକେ ମସଲା ଦେଇକିରି ତାକୁ ବି ଚେକି ଚେକି କରି କାଟିକିରି ମସଲାରେ ଏକ ତାକୁ ସିଝେଇ ଦେଲି। ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ ତାକୁ ଯେମିତି ଟିକେ ସିଝିଗଲା, ତାପରେ ଟିକେ ତେଲ ଦେଇ ତାକୁ ଘୋଡ଼େଇ ଦେଲି। ସେଇଥିରେ ପୋଡ଼ି ପୋଡ଼ିକିରି ଭାଜିଦେଲି। ତା ସହିତ ଖଟା ଟିକେ କରିଥିଲି, ତ ଟମାଟୋ ଖଟା ଟିକେ କଲି। ଆକ୍ଚୁଆଲି ଏଗୁଡ଼ା ସବୁ କରିବା ପଛରେ ଗୋଟେ ରିଜିନ୍ ଥିଲା। ମୁଁ ଗାଁରୁ କଦଳୀ ପତ୍ର ଆଣିଥିଲି। ଭାବିଲି କଦଳୀ ପତ୍ରରେ ଟିକେ ଖାଇବା, ଆଉ କଦଳୀ ପତ୍ରରେ ଟିକେ ଖରିକା କ'ଣ ଟିକେ କରି ଖାଇବା। ତେଣୁ ଏସବୁ ଟିକେ ଟିକେ କରିକିରି ପୁରା ମାନେ କରିଥିଲି, ଯେଉଁଟାକି ମୋତେ ଯେମିତି ଫିଲ୍ ଆସିବ ଯେ ମୁଁ ଯେମିତି ଗାଁରେ ଅଛି, ଗାଁରେ ହିଁ ଖାଉଛି, ଏଇଆ ଭାବିକି ସବୁ କରିଥିଲି। ତାପରେ ତାକୁ ସବୁ ଭଜାଭଜି କରିଦେଲି। ଆଳୁ ଟିକେ ସିଝେଇଥିଲି, ତାକୁ ଚକଟି ଦେଲି। ପାମ୍ପଡ଼ ଟିକେ ଭାଜି ଦେଇଥିଲି। ଏମିତି ସବୁ ଟିକେ ଟିକେ ସବୁ କରିକି, ଡାଲି ଟିକେ ସବୁ କରିକି ଖାଇବା ପାଇଁ ମୁଁ ବାଢ଼ିଥିଲି। ଆଉ କ'ଣ କ'ଣ କରିଥିଲି ଆପଣମାନେ ଦେଖନ୍ତୁ। ଆଉ ମୋ ପୁଅ ତ ସହଜେ ଆସିଛି, ତାକୁ ଭାରି ଭଲ ଲାଗେ ମୁଗ ଡାଲି, ତାର ଭାରି ପ୍ରିୟ ମୁଗ ଡାଲି। ମୁଗ ଡାଲି ଟିକେ ଖାଇବ, ତା ସହିତ ବାଇଗଣ ଭଜା, ମାଟି ଆଳୁ ଭଜା, ତାପରେ ଆମର ବନ୍ଧାକୋବି ସନ୍ତୁଳା, ବନ୍ଧାକୋବି ବି ସନ୍ତୁଳା ବା ତରକାରୀ, ଟମାଟୋ ଖଟା, ଆଳୁ ଭର୍ତ୍ତା, ପାମ୍ପଡ଼, ଏମିତି ସବୁ ସାଧା ସିଧା ଭାବେ କରିଥିଲି। ସବୁ ସିଏ ତାରି ପାଇଁ କରିଥିଲି। ଘରେ ବି ସମସ୍ତେ ଖାଇଲେ। କଦଳୀପତ୍ର ପାରିଦେଲି, ସମସ୍ତେ ପୁରା ଆନନ୍ଦରେ ଖାଇଲେ। ସମସ୍ତେ ମାନେ ତଳେ ବସି କଦଳୀପତ୍ରରେ ଖାଇବାର ଗୋଟେ ମଜା ହିଁ ଅଲଗା। କଦଳୀପତ୍ର କାହିଁ କହିଛି ସୁବର୍ଣ୍ଣ ଥାଳି। ମୋର ସୁବର୍ଣ୍ଣ ଥାଳିରେ ଆମେ ଖାଇଛୁ। ଆରି ଭିତରେ ମୋର ମୋବାଇଲଟା ତଳେ ପଡ଼ିଗଲା, ଆଉ ତାର ମୁଁ ଆଦୌ କିଛି କରିପାରିଲିନି। ଏତିକି ଏଇ କ୍ଲିପ୍ଟା ମୋର ପୁରାପୁରି ବ୍ଲାକ୍ ହେଇ ବ୍ଲାଙ୍କ ହେଇଗଲା। ତାପରେ ମୁଁ ବାଢ଼ି ଦେଇଥିଲି ଭାତ, ଆଉ ଏମିତି ଗାତ କରିକି ସେଥିରେ ଡାଲି ବାଢ଼ିଦେଲି। ଏମିତି ସବୁ ବଢ଼ା ବଢ଼ି କରିକିରି ଆମେ ମା ପୁଅ ଦୁଇ ଜଣ ଖାଇଲୁ। ଘରେ ସମସ୍ତେ ଖାଇଲେ, ଭାରି ଖୁସି ଲାଗିଲା। କଦଳୀ ପତ୍ରରେ ଖାଇଲେ କେତେ ମଜା ଲାଗେ ଆପଣମାନେ ଜାଣିଥିବେ। ତାହେଲେ ଦେଖିଲେ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଏମିତି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ କ'ଣ କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।